ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭୁବନେଶ୍ୱରରୁ 2 ଦିନ ପରେ ଫେରିଲା ବେଳକୁ ମାନେ ଆମ ଗାଁ ପୁରା ବେହାଲ ହେଇଯାଇଛି। କାହିଁକିନା ଭୁବନେଶ୍ୱର ଏତେ ଏତେ ବର୍ଷା ନଥିଲା 2 ଦିନ, କିନ୍ତୁ ଆମ ଗାଁରେ ଏତେ ବର୍ଷା, ଆମ ପୋଖରୀ ପୁରା ଦେଖିବାକୁ ପୁରା ଫୁଲ ହେଇକି ପାଣି ସେପଟୁ ସେ ବାଡ଼ି ଉପରକୁ ପାଣି ଚଢ଼ିଗଲାଣି। ଏପଟେ ଭାଇ ବୋଧେ ଏପଟେ କ'ଣ ପମ୍ପ ସେଟ୍ କ'ଣ ଲଗେଇଛି, ପାଣି କଢ଼ା ହଉଛି ବୋଧେ। ଦେଖିପାରୁଥିବେ ସେପଟେ ଆମର ଯୋଉ ଚାଇନା ପମ୍ପ ଚାଲିଛି, କାହିଁକିନା ଯେହେତୁ ପାଣି ପୁରା ଏ ଏରିଆ ପୁରା ପୋଖରୀ ପୁରା ପାଣି ଫୁଲ ହେଇଯାଇଛି। ସେପଟେ ଆମର ବାଇଗଣ ଗଛ ଟିକେ ପରିବା ଗଛ ଲଗା ହେଇଛି, ସବୁ ବୁଡ଼ି ଯାଇଥିଲା। ତ ସେଇ ସକାଶେ ଆମର ଯୋଉ ପମ୍ପ ସେଟ୍ ଲଗେଇ ପାଣି କଢ଼ା ହଉଛି। ବାକି ଏପଟେ ଦେଖିପାରୁଥିବେ କି ଅବସ୍ଥା, ମାନେ ବର୍ଷା ହେଇକି ପାଣି ପୁରା ଭର୍ତ୍ତି, ଆମ ରୋଡ ତ ବୋଧେ ବୁଡ଼ିଗଲାଣି। ଦେଖିପାରୁଥିବେ ରୋଡ ଟୋଟାଲ ଆମ ରୋଡ ପୁରା ବୁଡ଼ିବା ବୁଡ଼ିବା ଉପରେ। ଭାଇ ତାର ସକାଳୁ ଉଠିକି ଜାଲ ଫାଲ ପକେଇକି ମାଛ ଧରି ସାରିଲାଣି। ରୋଡ ବର୍ତ୍ତମାନ ପୁରା ବୁଡ଼ିବା ଅବସ୍ଥାରେ, ଏତେ ପାଣି ନା। ସେପଟେ ପାଣିଟା ଆମର ସେପଟେ ହିଁ ସବୁ ବାହାରିଯାଏ, କିନ୍ତୁ ସେପଟରେ ଯେହେତୁ ପାଣି ବାହାରିବାର କିଛି ସିଷ୍ଟମ ଟିକେ ରଖା ହେଇନି, ସେଥିପାଇଁ ମାନେ ପାଣି ଉପରେ ଯାଇପାରୁନି, ଡ୍ରେନେଜ୍ ହେଇପାରୁନି। ଦେଖିପାରୁଥିବେ ବାପା ଗୁଆ ଗଛ ଖଣି କରି ଆଣିକି ଲଗେଇଛନ୍ତି ରାସ୍ତାର ଦି କଡ଼ରେ, ପୁରା ବଢ଼ିଆ ଲାଗୁଛି ପୁରା। ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି। ଆଉ ଟିକେ ବଡ଼ ହେଇଗଲେ ଆହୁରି ପୁରା ବଢ଼ିଆ ଲାଗିବ। ଏମିତି କିଛି ୱେଦର ଆମ ଗାଁରେ ପ୍ରବଳ ମାନେ ୱେଦର। ଆଉ ତ ନ୍ୟୁଜରେ ଦେଖାଉଛି ଆହୁରି ବର୍ଷା, ଆହୁରି ତ 2-3 ଦିନ ବର୍ଷା ହବ କହୁଛି। ଯାହା ହଉଛି ହେଇଯିବ, ଭାସିଗଲେ ଭାସିଯିବ, କ'ଣ କରିବା, ଘର ଛାଡ଼ି ତ କୁଆଡ଼େ ଯାଇହବନି। ତ ଚାଲନ୍ତୁ ଟିକେ ବ୍ରସ୍ କରିଦେବା, ବ୍ରସ୍ କରିକି ଖାଇବା ପାଇଁ ଜୋର ଭୋକ ଲାଗିଲା କାଲି। ତାପରେ ହେଇ ମୋ ଭଣଜା ମିସ୍ତ୍ରୀ କାମ ସାରିକି ସେ ଖାଇକି ଆସି ବସିଗଲାଣି। ବଡ଼ ମିସ୍ତ୍ରୀ ଆମ ମୋ ଭାଇର ବଡ଼ ମିସ୍ତ୍ରୀ ନାମ ତ ଦେଖୁନି। ତ ଠିକ ଅଛି ସାଙ୍ଗମାନେ, ଯାଉଛି ବ୍ରସ୍ କରିକି ଖାଇ ଦେଇକି ଆସିବୁ। ମାନେ ଦେଖିପାରୁଥିବେ ଆମର ଯୋଉ ରାସ୍ତା କେତେ ଜୋର କାଦୁଅ ରାସ୍ତା ପୁରା, ମାନେ ଏତେ ଜୋର କାଦୁଅ ହେଇଛି ତ ମାନେ ଘରୁ ବାହାରି ହଉନି। ଯାହା ବାପା ଏଇ ବସ୍ତା ପକାଇ ଦେଇଥିଲେ ବୋଲି ଆରାମସେ ଲୋକ ଚାଲୁଛନ୍ତି ଟିକେ। ଦେଖିପାରୁଥିବେ ଆମ ସୁନ୍ଦର ଏ ଗଛ ଲଗା ହେଇଛି, ପୁରା ସାଇଜା ଗଛ ଲଗା ହେଇଛି, ପୁରା ଗୁଆ ଗଛ। ଏସବୁ ଗୁଆ ଗଛ ଶୋଇ ପଡ଼ିଲା କଣ? ଆଁ ଏସବୁ ଠେଙ୍ଗା ଦେଇ ବାନ୍ଧିବାକୁ ପଡ଼ିବ ନାଇଁ? ଏମିତି କିଛି ଆଜିର ଇଏ। ହଁ, ମୋ ଗାଡ଼ି ମାଛ ଛଡ଼ା ହେଇଛି ଏଥର। ଏଥିରେ ଆମର ମାଛ ଛଡ଼ା ହବ ଗାଇସ୍, ଏଥିରେ ମାଛ ଛଡ଼ା ହବ ଆମର। ଛଡ଼ା ହେଇଛି? କେତେ ମାଛ ଛଡ଼ା ହେଇଛି ରେ? ଅନେକ ଛଡ଼ା ହେଇଛି। ଆମର ଯୋଉଦିନ ମାଛ ହାରଭେଷ୍ଟିଂ କରାହବ, ଆପଣମାନେ ଆସିକି ମାଛ ଧରି, ପୋଖରୀ ମାଛ ଧରିକି ଖିଆ ହବ। କାହିଁକିନା ଆକ୍ଚୁଆଲି ଏଇଟା ହଉଛି ବିଲ, ବିଲ ଯେହେତୁ ଗୋଟେ ମାଟି ଖୋଳା ହେଇଥିଲା ତ ପୋଖରୀ ଭଳିଆ ହେଇଯାଇଛି, ବେଶୀ ଖାଲ ହେଇନି, ଯାହା ଯେତିକି ଖାଲ ହେଇଛି ଆରାମସେ ଚଳିବ। ଗାଡ଼ିରେ ତ ହାଲତ ପୁରା କାଦୁଅ ହେଇଯାଇଥିଲା। ବାକି ଯେତେବେଳେ ମୁଁ କାଲି ରାତିରେ ଭୁବନେଶ୍ୱର ଫେରୁଥିଲି, ଏ ଚକା ସବୁ ପୁରା କାଦୁଅ ହେଇଯାଇଥିଲା। ମୁଁ କ'ଣ କଲି, ପାଣିରେ ପୁରେଇ ପୁରେଇ ପୁରା ଗାଡ଼ିକୁ ପୁରା ଆଣିଲି, ପୁରା ଚକା ପୁରା ପରିଷ୍କାର ହେଇଯାଇଛି। ବାକି ଏପଟେ ଦେଖିବା, ଏପଟରେ ମୋ ଚକାର କି ହାୱା କାଲି କାଟି ଦେଇଥିଲା। ଯେଉଁ ମୁଁ ପୁରୀ ଯିବାର ଥିଲା ଯେଉଁ କାଲି ପହରଦିନ ରାତିରେ, ମୋ ସାଙ୍ଗମାନେ କହିଲେ, ଯେଉଁ ନିବାସୀ ସାରିକା କହିଲା ସାଙ୍ଗ ପୁରୀ ଯିବା। ତ ପୁରୀ ଆମେ ଯେହେତୁ ମୁଁ ମନା କଲି ପୁରୀ ଯିବିନି, ସେ ସକାଶେ ମୋ ଚକାରେ ପମ୍ପ ଖୋଲି ଦେଇଥିଲେ ଲଙ୍ଗଳା ଗାଣ୍ଡିଆ। ଏମିତି କିଛି ଭ୍ୟୁ ଆମ ଗାଁର। ହଁ, ଇଏ ହେଉଛି ଆମ ଗାଁ ମନ୍ଦିର, ଏତେ ବଢ଼ିଆ ଲାଗୁଛି। ପ୍ରତ୍ୟେକ ବର୍ଷ ଆମର ଏଠି କ'ଣ ହୁଏ ନା, ଗୋଟେ ପାଟୁଆ ନାଚ ହୁଏ ଚଡ଼କ ଯାତ୍ରା ନାଁରେ, ଯେଉଁଟା ଯେଉଁ ଆମର ଚନେଶ୍ୱର ହୁଏ, ସେଇଟା ଆମ ଏଠି ବି ହୁଏ। ଯଦି ଆପଣମାନେ କେବେ ଆସିକି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆସନ୍ତୁ ଚୈତ୍ର ମାସରେ, ଚୈତ୍ର ମାସ 14 ତାରିଖ ଆଡ଼କୁ ଆସନ୍ତୁ, ଦେଖିପାରିବେ କେତେ ବଢ଼ିଆ। ତ ସାଙ୍ଗମାନେ, ଏଇଟା ହେଉଛି ଆମ ଅଷ୍ଟମା ଘର। ତ ଦେଖିପାରୁଥିବେ ଆମର ଯେତେବେଳେ ବର୍ଷା ବାତ୍ୟା ଝଡ଼ ହୁଏ, ତ ଲୋକମାନେ ଏଠି ହିଁ ପଳେଇ ଆସନ୍ତି ସାହାରା ନେବା ପାଇଁ। ଆମ ଗାଁରେ ଆକ୍ଚୁଆଲି କହିବାକୁ ଗଲେ ମାନେ ଗାଁରେ ସମସ୍ତଙ୍କର କଚା ରୋଡ଼, ମାନେ କ'ଣ ଯେମିତିକି ସାହି ଭଳିଆ, ଆମ ଅଲଗା ଗାଁରେ ସାହି ଭଳିଆ ଘର ଥାଏ, ଦିପଟରେ ଘର ମଝିରେ ରାସ୍ତା ଥାଏ, କିନ୍ତୁ ଆମ ସିଆଡ଼େ ସେମିତି ନାହିଁ। ଆମ ଦେଖିପାରୁଥିବେ ସବୁ ବିଲ ମଝି ଘର। ତ ସେଥିପାଇଁ କାହାର ବି ଢଳେଇ ରାସ୍ତା ନାହିଁ କି ପିଚୁ ରାସ୍ତା ନାହିଁ। ତ ସେଥିପାଇଁ କ'ଣ କରନ୍ତି, ବର୍ଷା ଦିନ ଲୋକମାନେ ଗାଡ଼ି ସବୁ ଏଇଠି ରଖନ୍ତି, ଗାଡ଼ି ସବୁ ଏଇଠି ରଖନ୍ତି। ପୁଣି ଯେତେବେଳେ ଯାହାର କାମ ଥିବ ଆସିକି ପୁଣି ନବ, ପୁଣି ପଳେଇବ। ତ ଏମିତି କିଛି, କିନ୍ତୁ ବହୁତ ଅପରିଷ୍କାର ପୁରା ଆମ ଗାଁରେ। ମାନେ ଯେଉଁ କ'ଣ କହିବି ଆଉ, ଲୋକ ଯଦି ଚାହିଁବେ ଏ ଜାଗାଟାକୁ ପରିଷ୍କାର କରି ରଖିବ, ନହେଲେ ପରିଷ୍କାର କରି ରଖିବ ନାହିଁ।
ତ ଏମିତି କିଛି ଚାଲନ୍ତୁ, ଆମେ ରେଡ୍ କ୍ରସ୍ର ଛାତ ଉପରକୁ ଯିବା। ଛାତ ଉପରେ ଦେଖି ଆମ ଗାଁ ଭ୍ୟୁ ଟୋଟାଲ ଦେଖାଯିବ, ପୁରା ଟୋଟାଲ ଭ୍ୟୁ ଦେଖାଯିବ ଆମ ଗାଁର ଟୋଟାଲ। ଏ ମୁଣ୍ଡ ସେ ମୁଣ୍ଡ ଚାରିଆଡ଼େ ନଈ ଦେଖାଯିବ, ସବୁ ଦେଖାଯିବ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଦେଖିବ ତ ଏଇଟା ହେଉଛି ଆମ ଅଷ୍ଟମର ଟପ୍ ପୋଜିସନ୍। ହଁ, ଭ୍ୟୁ, ଟୋଟାଲ ଭ୍ୟୁ ଦେଖନ୍ତୁ। ଟୋଟାଲ ପୁରା ଆମ ଗାଁ ଟୋଟାଲ କଭର ହଉଛି ପୁରା ଏ ଏରିଆ ଦେଖନ୍ତୁ ପୁରା ଟୋଟାଲ। ସେପଟ ଡାଙ୍ଗମାଳ ଭିତରକନିକା ଅଛି। ସୁବି, ଟିକେ କ୍ୟାମେରା ଉଠେଇକି ଦେଖା ଭଲସେ। ଦେଖନ୍ତୁ ପୁରା ଗାଁ, ପୁରା ଗାଁ ଦେଖନ୍ତୁ, ପୁରା ଚାରିପଟରେ ପାଣି ହିଁ ପାଣି। ସାଙ୍ଗମାନେ, ଟୋଟାଲ ଆମ ଏ ଗାଁର ଦୃଶ୍ୟ ପୁରା ଏମିତି କିଛି ଗାଁର ଦୃଶ୍ୟ। ସେପଟେ ଆପଣଙ୍କୁ ନଈ ଦେଖାଯାଉଛି ହାଲକା ହାଲକା। ଟୋଟାଲ ଆମ ଗାଁ ଦେଖିପାରୁଥିବେ, ଏମିତି ହିଁ ପୁରା ଗାଁ ଅଛି। ଏପଟ ସାଇଡ଼ରେ ଭିତରକନିକା ନ୍ୟାସନାଲ ପାର୍କ ସିଧା ଯେଉଁ ଜଙ୍ଗଲ ଦେଖାଯାଉଛି ବାସ୍ ସେଇଠି ଦେଖନ୍ତୁ। କାଲି ରାତିରେ ଏତେ ବର୍ଷା ହେଇଛି, ଆମର ହିଡ଼ ପୁରା ସବୁ ବୁଡ଼ି ଯାଇଛି। ଭୟଙ୍କର ବର୍ଷା ପୁରା। ଏଟା ୟା ଉପରକୁ ଆସିଗଲେ ଆମ ଗାଁ ସାଇଡ଼ର ତିନି ତିନିଟା ଗାଁ ପୁରା, ତିନି ତିନିଟା ଗାଁ ପୁରା ଦେଖାଯିବ। ଏପଟେ ଦେଖନ୍ତୁ, ପୁରା ଏପଟରେ ପାଣି, ପୁରା ପାଣି ହିଁ ପାଣି। ଯୁଆଡ଼େ ଦେଖିବେ କେବଳ ପାଣି ହିଁ ପାଣି। ମାନେ ଆମେ କହୁଥିଲୁ ବର୍ଷା ନାହିଁ, ବର୍ଷା ନାହିଁ, ବର୍ଷା ନାହିଁ, କିନ୍ତୁ ଭଗବାନ ଏମିତି ବର୍ଷା ଦେଇଦେଲେ, ଏମିତି ବର୍ଷା ଦେଇଦେଲେ, କେତେ ପାଣି ଖାଉଛ ଖାଅ ନା, ସରି, ପାଣି ପିଉଛ ପିଅ, କେତେ ପାଣି ପିଉଛ ପିଅ। ଦେଖନ୍ତୁ ପାଣି ଦେଖନ୍ତୁ, ମାନେ ଭୟଙ୍କର ପାଣି, ପୁରା ଭୟଙ୍କର ପାଣି। ଏପଟ ନଈ ବି, ଆମ ନଈଟା ପୁରା ପାଖରେ ଏଇଠି, ଯୋଉ ବ୍ରାହ୍ମଣୀ ନଦୀ ଏଇଠି ଅଛି। ତ ଦେଖିପାରୁଥିବେ, କାହିଁକିନା ଆମ ଇଆଡ଼େ ଯେହେତୁ ଚାଷ ପାଇଁ ଯେତିକି ତଳା ଦରକାର, ଯୋଉ ପରିମାଣରେ ଆମର ତଳା ଦରକାର ଯେତିକି ହାଇଟ୍ରେ, ତ ସେ କ'ଣ ହେଇଛି ନା ତଳା ଆମର ହେଇନି ଏପର୍ଯ୍ୟନ୍ତ। ତ ତଳା ହେଇନି, ନହେବା ସକାଶେ ଆମର ଚାଷ କାମ ଆରମ୍ଭ ହେଇପାରୁନି। ଧୀରେ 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 ଚାଷ କାମ ଆରମ୍ଭ ହେଇଯିବ ୟା ପରେ ପରେ, କାହିଁକିନା ପ୍ରାୟ କେଉଁ କେଉଁ ଗାଁରେ ସବୁ ଚାଷ କାମ ଆରମ୍ଭ ହେଇଗଲାଣି। ଇଏ ହେଉଛି ଆମ ପଣ୍ଟର ଦଳ, ଇଏ ହେଉଛି ଆମ ଓମ୍, ଇଏ ହେଉଛି ଆମ ସୁବି, ଦେଖିପାରୁଥିବେ, ଇଏ ଆପଣ ଲକି। ଆଉ ସେପଟରେ ଆମର ଅଛି ଚୁଇଁ ମାନେ ରିଧି। ଦେଖିପାରୁଥିବେ ନଈ ସେପଟେ ଦେଖାଯାଉଛି ଆପଣମାନଙ୍କୁ ନଈ, ଦେଖନ୍ତୁ ଭଲସେ। ଏଇ ଯୋଉ ନଈ ଦେଖାଯାଉଛି, ଏଇଟା ବ୍ରାହ୍ମଣୀ ନଦୀ ଆମର। ଏମିତି କିଛି ଆମ ଗାଁର ଦୃଶ୍ୟ। ଆମ ଗାଁରେ କେବଳ ଯେତେବେଳେ ବିଲରେ ପାଣି ହେଇଯାଏ, ଗୋଟେ ହିଁ ଡ୍ରେନେଜ ସିଷ୍ଟମ ଅଛି। ଏଇ ସାଇଡ଼ରୁ ଡ୍ରେନ୍ ଯାଇଛି, ଏଇଟା ହିଁ ଡ୍ରେନେଜ ସିଷ୍ଟମ, ନହେଲେ ଆମର ପାଣି ବାହାରିବାର ପ୍ରଶ୍ନ ନାହିଁ। ଚାରିପଟେ ଆମର ଲକ୍, ସବୁ ଚାରିଆଡ଼େ ଲକ୍ ପଡ଼ିଯାଇଛି ପୁରା। ଏମିତି କିଛି ଆମର ଅଛି ଯୋଉ ଲାଇଟିଂ ମାରେ, ଯୋଉ ଘଡ଼ଘଡ଼ି ମାରେ ଲାଇଟିଂ ମାରେ, ଲାଇଟିଂ ମାରେ, ଯୋଉ ଲାଇଟିଂକୁ କଣ୍ଟ୍ରୋଲ କରିବା ପାଇଁ, ତାକୁ ଦୂରକୁ ଫିଙ୍ଗିବା ପାଇଁ ଏସବୁ ଲଗା ହେଇଛି। ନାଁ ତ ମୁଁ ଜାଣିନି କ'ଣ ଏଗୁଡ଼ା, କିନ୍ତୁ ଏଗୁଡ଼ା ବାବା କହୁଥିଲେ ସେ ଲାଇଟିଂକୁ ଦୂରକୁ ଛାଟିବା ପାଇଁ, ତାର 300 ମିଟର ଭିତରେ, 300 ମିଟର ରେଡ଼ିୟସ୍ ଭିତରେ ସେ ଲାଇଟିଂଟା ପଡ଼ିବ ନାହିଁ, ଦୂରକୁ ଫିଙ୍ଗିଦେବ, ଏମିତି କିଛି। ହଁ, ଚାଲନ୍ତୁ ଯିବା ଟିକେ ନଈ ଆଡ଼କୁ। ସେ ଆମ ଗାଁ ନଈ ମୁଁ ଆପଣଙ୍କୁ ଆଜି ସେୟାର କରିବି, ଆମ ଗାଁ ନଈ। ଚାଲନ୍ତୁ ନଈ ଆଡ଼କୁ ଯିବା, ଯିବା ଯିବା, ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ବ୍ରାହ୍ମଣୀ ନଦୀ। ଦେଖିପାରୁଥିବେ କେତେ ସୁନ୍ଦର ନଦୀ। ନଈର ଆରପଟେ ଦେଖିପାରୁଥିବେ, ନଈର ଆରପଟ ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ, ଏଟା ହେଉଛି ଆମ କେନ୍ଦ୍ରାପଡ଼ା। ମଝିରେ ବାଧକ ସାଜୁଛି ବ୍ରାହ୍ମଣୀ ନଦୀ। ତ ଦେଖିପାରୁଥିବେ ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ଦେଖିପାରୁଥିବେ ଯେତିକି ଯୋଉ ଏଗୁଡ଼ା କଣ କୁହନ୍ତି ଏଗୁଡ଼ାକୁ, ଯାହା ବି ହଉ, ଯୋଉ ଦଳ ଗୁଡାକ ଯୋଉ ଆସେ, ଏଇ ସବୁ ମହାନଦୀରୁ ଆସେ। ଯେତେବେଳେ ଆମ ହୀରାକୁଦରେ ଏବେ 11ଟା କି 21ଟା ସମଥିଙ୍ଗ ଗେଟ୍ ଖୋଲାଯିବ, କ୍ଲିୟର ନୁହଁ। ସେପଟରୁ ଗେଟ୍ ଖୋଲାଯିବ, ହୀରାକୁଦ ଗେଟ୍ ଖୋଲାଯିବ ଯେତେବେଳେ ଏଇ ହ୍ରଦ ସବୁ ସେପଟୁ ଆସିକି ଆସେ ଆମ ଏପଟକୁ। ଏପଟକୁ ଟିକେ ଆଲୋକ ଏପଟୁ ଦେଖା, ଏପଟ ହଉଛି ଆମ ବଙ୍ଗୋପସାଗର, ବଙ୍ଗୋପସାଗର ଏପଟ ବଙ୍ଗୋପସାଗର। ତ ଯେତେବେଳେ ଜୁଆର ପାଣି ଆସିବ, ସେ ଜୁଆର ପାଣି ସେପଟରୁ ଇଆଡ଼କୁ ଆସିବ, ଯେତେବେଳେ ଭଟା ହବ, ଏପଟ ପାଣି ସିଆଡ଼କୁ ଯିବ। ଦେଖିବ ତ ଇଏ ନଈରେ ଏତେ କୁମ୍ଭୀର, ଏତେ କୁମ୍ଭୀର, ମାନେ ସେ ପାଖକୁ ପାଦ ପକେଇବାକୁ ଡର ଲାଗେ। ସେଥିପାଇଁ ଆମେ ସମସ୍ତେ ୟାର ପାଇଁ ଆଉ ଯଦି ବି ଆମେ ଭଦ୍ରକ ଯିବା ପାଇଁ, ମାନେ ଭଦ୍ରକ ଡିଷ୍ଟ୍ରିକ୍ଟ ଯିବା ପାଇଁ ଚାହୁଁଛୁ, ଧାମରା ଧାମରା ଯୋଉ ଧାମରା ବନ୍ଦର, ଆଦାନୀ ପୋର୍ଟ, ଯଦି ଆମେ ସିଆଡ଼େ ଆମର କିଛି କାମ ପଡ଼େ, ଆମେ ଏଇଠି ଘାଟ ଲାଗେ। ଘାଟ ଦ୍ୱାରା ଆମେ ଏପଟୁ ସିଧା 40-45 ମିନିଟ୍ ଲାଗେ ଧାମରା। ଧାମରା ମତଲବ ଏଇ ଜଙ୍ଗଲ ସିଧା ସେପଟେ ହଉଛି ଧାମରା ପୋର୍ଟ। ତ ଏମିତି କିଛି ଆମ ଗାଁ ଦେଖିବାକୁ କେତେ ସୁନ୍ଦର ପରିବେଶ। ଏତିକି କ'ଣ ଯୋଉ ଲୋକ କହନ୍ତି ନା, ଯୋଉ ସହରର ଯୋଉ ବିଚ୍ଛିନ୍ନ ଜାଗା, ସହର ବହୁତ ଜାଗାରେ, ଆମେ ବହୁତ ଜାଗାରେ, ସେମିତି କିଛି ନାହିଁ। ଆମ ଗାଁ ହେଲେ ବି ଗାଁ ବହୁତ ସୁନ୍ଦର। ଇଆଡ଼େ ଆମର ବହୁତ ସବୁ କିଛି ଅଛି, ଆଡଭାନ୍ସ ଟେକ୍ନୋଲୋଜିର ଭଲ କିଛି ନାହିଁ, ଅଛି ଫିର୍ କିଛି ଅସୁବିଧା ନାହିଁ। ହଁ, ଆଉ କ'ଣ, ବାସ୍ ଆମ ଗାଁର ପରିବେଶ ଦେଖିଲେ, ଜଙ୍ଗଲ ଦେଖିଲେ। ଇଏ ନଦୀ ଡାଇରେକ୍ଟ ଭିତରକନିକାକୁ ସଂଯୋଗ କରିଛି, ଯୋଉ ଆମର ଭିତରକନିକା ନ୍ୟାସନାଲ ପାର୍କ ଯାହାକୁ କହୁଛୁ।
ଏଇଠୁ ପାଖାପାଖି ଏଇଠୁ 2-2.5 କିଲୋମିଟର ହବ ଭିତରକନିକା ନ୍ୟାସନାଲ ପାର୍କ। ଏ ନଈ ବି ପୁରା ଭିତରକନିକା ଲାଗିଛି। ଯେତେବେଳେ କୁମ୍ଭୀର ଛୁଆ ସେଠି ଫୁଟା ହଉଛି ଭିତରକନିକାରେ, ସେଠୁ ସିଧା ଭିତରକନିକାରୁ ଛୁଆ ଆଣିକି ଆମେ ନଈରେ ଛଡା ହଉଛି। ତ ସେଇଥିପାଇଁ ଯେହେତୁ ଲୁଣା ପାଣି, ଏବେ ତ ସାୟଦ ମିଠା ପାଣି ଆସୁଛି, ଯେହେତୁ ଏବେ ବର୍ଷା ପାଣି ଅଧିକା ହଉଛି। ଯେତେବେଳେ ଛତିଶଗଡ଼ ଉପରୁ ବର୍ଷା ପାଣି ଆସୁଛି ଅଧିକା, ଯେତେବେଳେ ବର୍ଷା ପାଣି ହେଇଯାଉଛି, ସେପଟୁ ବର୍ଷା ପାଣି ଅଧିକା ଆସେ। ତ ସେଇଥିପାଇଁ ଏବେ ଲୁଣା ପାଣି, ବର୍ଷା ସିଜନ ଗଲା ପରେ ପୁଣି ଲୁଣା ପାଣି ଆସିବ। ତ ସାଙ୍ଗମାନେ, ଇଏ ହେଉଛି ଆମ ଗାଁର ପଣ୍ଟର ଦଳ। ଇଏ ହେଉଛି ମୋ ସାନ ଭାଇ ହିସାବରେ ହବ ଆଲୋକ। ଇଏ ତୋ ନା କଣ? ଇଏ ହେଉଛି ଜେନା ବାବୁ। ଜେନା ବାବୁ। ତ ୟାଙ୍କୁ ଡାକିଲେ ମୁଁ, ଚାଲ ଯିବା ନଈ ପାଖକୁ ଯିବା। ସିଏ ହେଉଛି ମୋ ପୁତ୍ର ଓମ୍। ଇଏ ହେଉଛି ମୋ ପୁତ୍ର କିଏ? ଶୁଭମ। ସରି, ଇଏ ହେଉଛି ଲକି। ବହୁତ ହାରାମି ପୁରା। ଓମ୍, ଓଏ ଓମ୍, ସେ ଗଲୁ, ସେ ଯୋଉ ଏଇଟା ନେଇ ଆସିବୁ ଆଉ ସେ ତାଳଟା ଯାହା କୁମ୍ଭୀର ଟେକି ନେଇଯିବ, ଜମା ଯିବୁନି ସେ କୁମ୍ଭୀର ପାଖକୁ। ହଁ ଆଲୋକ, କେମିତି ଏଠି ଆସି କେମିତି ଲାଗୁଛି କହ?
ଆସି ଭଲ ଲାଗୁଛି। ତ ଏମିତି ଭାଇ ବ୍ଲଗ ଆଣିବେ ତ ଆପଣ ଟିକେ ସପୋର୍ଟ କରନ୍ତୁ। ନୂଆ ଚ୍ୟାନେଲ ଏଇଟା ଭାଇ ଖୋଲିଛି ଏବେ ନୂଆ ନୂଆ, କେହି ସପୋର୍ଟ କରୁନାହାନ୍ତି। ଆପଣ ଯେତିକି ଅଛନ୍ତି, ଲାଇକ୍, ସେୟାର, ନୂଆ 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 ଜାଗାକୁ ଯାଉଛନ୍ତି। ଆପଣ ଚାହିଁଲେ ଭାଇଙ୍କ ଚ୍ୟାନେଲ ବି ଭିଜିଟ କରିକି ଦେଖିପାରିବେ, ନୂଆ ନୂଆ ଜାଗା, ନୂଆ ନୂଆ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ କରିବାକୁ ଜମା।
ତ ଗାଇସ୍, ଯେହେତୁ ଆମେ ନୂଆ କ୍ରିଏଟର, ତ ଯେତେବେଳେ ନୂଆ କ୍ରିଏଟରକୁ ସମସ୍ତେ ଘୃଣା କରନ୍ତି, ଇଏ କଣ କଣ୍ଟେଣ୍ଟ ଆଣିବ, କଣ ଭଲ ମନ୍ଦ କଣ କରିବ, ଏତେ ଦେଖିବାନି, ଜଷ୍ଟ ଆମ ଭିଡ଼ିଓ ଆସିଲେ ଜଷ୍ଟ ସ୍କିପ୍ କରିକି ଆପଣ ପଳାନ୍ତି। ତ ଯେମିତି ଆପଣ ଗୋଟେ ଏବେ ଯେଉଁମାନେ ସବୁ ଧର ରୂପା ଆପଣ ଖୁସି ଏକ୍ସପ୍ରେସ ହଉ କିମ୍ବା ଉଦିତ ଭାଇ ହୁଅନ୍ତୁ କି ଯୋଉ ପ୍ରୟାସ ଲାଇଫଷ୍ଟାଇଲ, ଯୋଉ ପ୍ରୟାସ ଭାଇ ହୁଅନ୍ତୁ, ଯିଏ ବି ହଉ, ତ ସେମାନେ ବି ଆଗରୁ ଜଣେ ଜଣେ ଛୋଟ ଛୋଟ କ୍ରିଏଟର ଥିଲେ, ନୂଆ କ୍ରିଏଟର ଥିଲେ, ତାଙ୍କୁ ଆପଣମାନେ ଭଲ ପାଇବା ଦେଇଛନ୍ତି ବୋଲି ସେମାନେ ଆଜି ଏତେ ଉପରକୁ ଉଠୁଛନ୍ତି। ତ ଯେହେତୁ ମୁଁ ନୂଆ, ତ ଯଦି ଆପଣମାନେ ଆପଣମାନଙ୍କର ଟିକେ ଟିକେ ଭଲ ପାଇବା, ଟିକେ ଟିକେ ସପୋର୍ଟ ଦେବେ, ଟିକେ ଟିକେ ଭଲ ପାଇବା ଦେବେ ସମସ୍ତେ ମିଶିକି, ବେଶୀ ନାହିଁ, ଟିକେ ଟିକେ ଦେଲେ ବି ଆମେ ନିହାତି ଆପଣଙ୍କ ମନକୁ ଛୁଇଁଲା ଭଳି ଆମେ କଣ୍ଟେଣ୍ଟ ଆଣିପାରିବୁ। ତ ଏମିତି କିଛି ଟିକେ ଆଶୀର୍ବାଦ ଆମ ଉପରେ ବନେଇ ରଖନ୍ତୁ, ଆମେ ବି ନିହାତି ଆପଣଙ୍କ ମନକୁ ନିହାତି ଆଗାମୀ ଦିନରେ ଆପଣଙ୍କୁ ଖୁସି ଦେଇପାରିବୁ। ଜାନି ସେ ତାଳଟା ମୁଁ ଜାନି କୁମ୍ଭୀର ଅଛି, ଦେଖିବି କୁମ୍ଭୀର ଟେକି ନେଇଯିବ ପୁଣି। ପଳେଇ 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 ପଳେଇ। ତ ଗାଇସ୍, ଏ ଦେଖିପାରୁଥିବେ କେତେ ବଢିଆ ତାଳଟା, କିନ୍ତୁ ବୋଉଲଖି ଓଜନ ଏଟା। ଇଏ ତାଳ ବୋଧେ
ପଳେଇ ଆସିଛି, କମେଣ୍ଟ କର, ତମ ଘରେ ଯାଇକି ଆମେ ପଠେଇ ଦେଇ ଆସିବୁ।
ଆଉ ଫେର ଦେଇକି ଆସିବ।
ବହୁତ ହି ବଢିଆ, ପୁରା ଫ୍ରେଶନେସ୍ ଅଛି। ଯାହା ଘରରୁ ପଳେଇ ଯାଇଛି କୁହ, ଆମେ ପୁରା ନେଇକି ଯିବୁ, ଯାଇକି ତମ ଘରେ ନେଇକି ଆସିବୁ।
ପିଠା ପିଠା କରି ଖାଇପାରିବେ। ପୁରା ବହୁତ ବଢିଆ ତାଳଟା ଅଛି। ଆଉ ତାକୁ ନଈ ପକେଇଦେ। ଜୟ ବଜରଙ୍ଗ ବାଲି, ଯାଅ ଭାସି ଯାଅ। ଓମ୍ ଯାନି, ସେ ହଦ ଗୁଡା ଫିଙ୍ଗିଦେବୁ ନଈକୁ ଯା। ଏ ହେ, କେତେ ବଡ ପରିଶ୍ରମ କରି ଅଟୋ କାଟରେ ଯାଇକି ତାକୁ କହିଲେ ବଡ ବଡ ଫିଙ୍ଗି, ଆମେ ଛୋଟ ଛୋଟ ଫିଙ୍ଗୁଛି। ଇସ୍, ଏତେ ପରିଶ୍ରମ। ଫିଙ୍ଗି ଦେଖିଆ, ଟେକ୍ ଟେକ୍ କାଣା ତୁ ଘରେ ବା ଆଳୁ ଭଜା ପଖାଳ ଖାଇକି ଆସୁ। ଦେଖ, ଆମ ଲକି ବଢିଆ କାମ କରୁଛି। ଟେକ୍ ଖବର ଲୋ ବୋପାଲୋ। ହଁ, ଶ୍ରାବଣ ମାସରେ ମାନେ କଣ, ଆମେ ଯେହେତୁ ମୁଁ ଆଉ ମୋ ୱାଇଫ ଶ୍ରାବଣ ମାସ ପାଳୁଛୁ, ତ ଆମେ ଆଇଁଷ ଖାଉନୁ। ସେ ସହିତ ଆମ ଘରେ ଆଇଁଷ ବି ବନ୍ଦ। ତ ଏମାନେ ସବୁ ରାଗି ଗରମ ହଉଛି, କହିଲା, ଦାଦା, ତମେ ମାନେ ଯୋଉ ଓଷା କରୁଛୁ, ମାନେ ଯୋଉ ଶ୍ରାବଣ ମାସ ବାର କରୁଛୁ ବୋଲି ଆମେ ଘରେ ବି ଆଇଁଷ ଖାଇପାରୁନୁ। ସେଥିପାଇଁ ପୁରା ଦେଖନ୍ତୁ, ଏମାନେ ବି ପୁରା ବହୁତ ପୁରା ମୋ ଉପରେ ପୁରା ରାଗି ପୁରା ନିଆଁ ହେଇକି ଅଛନ୍ତି। ତମମାନେ ଖାଉନ ବୋଲି ଆମେ ବି ଖାଇପାରୁନୁ। ଖବର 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 ଖବର, କିଛି କିଛି ସମାଜ ସେବା କର। ହଁ, ସାବାସ, ଯାଉ। ଆଉ ପଳେଇ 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 ପଳେଇ, କୁମ୍ଭୀର ଟାଣି ଦେବୁ। ପଳେଇ ପଳେଇ ପଳେଇ। ବହୁତ ଜୋରେ ଗାଇସ୍ ବର୍ଷା ଆରମ୍ଭ ହେଇଗଲା। ଆମେ ଯାଉଛୁ ଘରକୁ। କ୍ୟାମେରାରେ ପାଣି ପଡ଼ିଲେ କ୍ୟାମେରା ପୁରା ବ୍ଲର ବ୍ଲର ଆସିଯାଉଛି। ବହୁତ ଜୋରରେ ପାଣି ଦେଖ, ଏ ବହୁତ ଜୋରେ ବର୍ଷା। ଆମେ ଯାଉଛୁ ଘରକୁ। ଚାଲ ରେ, ଘରକୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଗୁଡ଼ା କ'ଣ ଆପଣ ଯଦି ଜାଣିଥିବେ ନିହାତି କମେଣ୍ଟ କରି ଜଣେଇବେ। ମୁଁ ବି ମାର୍କେଟରେ ଥିଲି, ମୋତେ ଫୋନ୍ କରି ଡାକିଲେ, କହିଲେ ଆସ, ଏକ ଭଲ ଜିନିଷ କରିଛି, ଖାଇବ ଆସ। ଏ ଜିନିଷ ନାଁ ତ ମୁଁ ଜାଣିନି କ'ଣ। କି ବରା? ଡାଲି ବରା। ଆଚ୍ଛା, ଦେଖିବା ଖାଇ କେମିତି ଲାଗୁଛି।
ଦିଅ।
କହ, ଏ ସାଇଜ୍ ଭଲ ଲାଗୁଛି। ଏ ସମସ୍ତଙ୍କ ପାଇଁ ତ, ସମସ୍ତଙ୍କ ପାଇଁ। ଶ୍ରାବଣ ମାସ କରିବୁ ଆମେ, ଖାଇବା ସେମାନେ ନେବୁ।
ରଖିବି ତ, ଦିଅ ସେଟା।
ହଁ, ଚାରିଟା ଅଛି। ସେପଟେ ଆଳୁ ସେତିକି ଚାଲିଛି ପ୍ରିପାରେସନ୍। ଏମିତି କିଛି ଖାଇଦିଆ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦିରେ ପଳେଇ ଆସିଲି ନଈ ପାଖରୁ, ଯେହେତୁ ବର୍ଷା ପକେଇବା ଷ୍ଟାର୍ଟ ହେଇଯାଇଥିଲା। ତ ଘରକୁ ଆସିଲା ପରେ ମୁଁ ଭାବୁଛି ବୋଧେ ଖାଇ ପିଇ ଟିକେ ରେଷ୍ଟ କରିକି ଶୋଇପଡ଼ିବି, ଆଉ କୁଆଡ଼େ ଯିବିନି ଆଜି। କିନ୍ତୁ ଘରେ ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ଜଣଙ୍କର କଲ୍ ଆସିଲା ଯେ ଆସ ଯିବା ଟିକେ କେନ୍ଦ୍ରାପଡ଼ା। ତ ସାଙ୍ଗେ ସାଙ୍ଗେ ସେମିତି ହିଁ ମୁଁ ପଳେଇ ଆସିଛି, ଘରୁ ବାହାରିକି ପଳେଇ ଆସିଲି କେନ୍ଦ୍ରାପଡ଼ା। ଆଉ କେନ୍ଦ୍ରାପଡ଼ା ବି ହେଇନି, ରାଜନଗର ପାଖରେ ଆସି ବସିଛି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଏମିତି ଥିଲା। ଯାହା ଯେତିକି ପାରୁଛୁ ଆପଣମାନଙ୍କ ମାନେ ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରୁଛୁ। ଠିକ୍ ଅଛି ଗାଇସ୍, ଆପଣ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ସେଥିପାଇଁ ରହିଲି।